ତ ଗାଇସ୍, ସେଠି ଦେଖନ୍ତୁ, ସାର୍ ଗଲା ପରେ ପୁରା ଫର୍ଜରୀ କାମ ଚାଲିଛି। ମୋର ଖାଇଦବ। ଦେଖନ୍ତୁ ଗାଇସ୍, ମୋ ମାନେ ସୁମନ୍ତ ତ ଥିଲା, ସିଏ ନାଇଁ ଆଶା କରୁନାହିଁ, ସାର୍ ମୋର ଆଶା କରିସାରିଲାଣି। ବ୍ୟାଡମିଣ୍ଟନ ଆଗକୁ ଯାଅ, ଆଗକୁ। କାଲି ମଲି ଆଉ କାଲି ଦିନଟା ମୋ ପାଇଁ ଏତେ ଟଫ୍ ହେଇଯିବ। Hello guys, Jay Jagannath, welcome back to my new vlog. ଏବେ ବାହାରୁଛୁ ଅଫିସ୍ ଯିବା ପାଇଁ, ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଦେଖନ୍ତୁ କିଏ ଆସିଛନ୍ତି। ତମେ ଆମ ଘରକୁ କୁଆଡ଼େ ଆଇଛ?
ସାର୍ ଆଇଲେଣି, ଚାଲ।
ସାର୍ ଆସିଛନ୍ତି, ତମେ ଘରକୁ କୁଆଡ଼େ ଆଇଛ?
ମୁଁ ଡାକିବାକୁ ଇଏ କଣ?
ନାଇଁ, ଏଇଠି ଦେଖ, ଦାଢି କାଟିକି ସାଇଜ କରି ଦାଢି କାଟିବା ପାଇଁ ଆସିଥିଲେ। ଜିନ୍ସ ଆଉ ତମେ ଯୋଉଟା ପିନ୍ଧୁଛ କଣ ଫର୍ମାଲଟା କି? ତ ଆଜି ଏବେ ଚାଲନ୍ତୁ ଯିବା ଅଫିସ୍। ଅଫିସରେ ଆଜି ମିଟିଂ ଅଛି, ପିଲା ସବୁ ଆସିଥିବେ, ତାଙ୍କ ସାଙ୍ଗେ ଯାଇ ଦେଖାଉଛି। ଗାଇସ୍, ଆମେ ହେଲୁ ସାର୍ ଲୋକ। ଆମେ ପିଲାଙ୍କୁ କହିଥିଲେ କି ସମସ୍ତ ପିଲା ଏକ୍ଜାକ୍ଟ 10ଟାରେ ଆସିବ, 10ଟାରେ ମିଟିଂ ଷ୍ଟାର୍ଟ ହେବ, ତା 10 ମିନିଟ୍ ଆଗରୁ ଆସିବ। ଆମେ କିନ୍ତୁ ଘରକୁ ଆସିଛୁ 10ଟାରେ। ଗାଇସ୍, ଏବେ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇକି ଅଫିସରେ ଯାଇ ଦେଖା ହେବା। ଦେଖନ୍ତୁ, ଏଇଟା ମୋ ସିଷ୍ଟମ। ଏପଟ ସାଇଡ଼ରେ ପୁରା ଏଯାଏ ଖଣ୍ଡେ ସାର୍ ପୁରା ଏମିତି ଘୁଞ୍ଚେଇକି ସବୁ, ମାନେ ଏଠି ଯେମିତି ଜଣେ ଲାପଟପ୍ ରଖିପାରିବ ଆଉ ଯେମିତି ସବୁ ଘୁଞ୍ଚେଇ ଦେନି, ଯେମିତି ସାର୍ ଆସିଲେ ଏପଟେ ମୋ କରେ ବସେ, ମୁଁ ଦେଖିଲା ସବୁ ଇଆଡ଼େ ଘୁଞ୍ଚେଇ ଦେଲି ପୁଣି। ତମେ ସାର୍ ପ୍ଲାନ୍ ପକେଇକି ମୋ ସିଷ୍ଟମକୁ ସବୁ ପୁରା ମାନେ ସାଇଡ୍ ଘୁଞ୍ଚେଇକି ରଖିଦିଅ, ଯେମିତି ସାର୍ ଆସିଲେ ସେପଟେ ବସିବ ନା। ମୁଁ ସବୁ ଘୁଞ୍ଚେଇ ଦେଲି ପୁଣି ସାଇଡ୍, ଏଇପଟେ ଫାଙ୍କା ଅଛି, ଏଇପଟେ ବସିବ।
ମୁଁ କହିବି, ମୁଁ ନେଟୱାର୍କ ସେକରେ ଭଲ ହଉଛି।
ନା, ନେଟୱାର୍କ ଫେଟୱାର୍କ ନା, ମୁଁ କହିଲି ନେଟୱାର୍କ ଏଇଠି ବଢିଆ ଅଛି।
କହିଲେ। ନାଇଁ, ଦେଖ, ସେ ଆସିବେ, ଦେଖ, ନା ସେଇଠି ବସିବେ, ତମେ ତମ ସିଷ୍ଟମ ପୁରା ଇଏ। ମୁଁ ତ ପଳେଇ ପଟିଆ।
ନାଇଁ।
ମୁଁ ତ ପଳେଇ ପଟିଆ ସାଇଡ୍ ଭିଜିଟ୍ ଅଛି। ତମେ ଆଜି ଏକା।
କିଛି ମୁଁ କହିବି।
ହଁ, ମୁଁ ପଳେଇବି ପଟିଆ ରଘୁନାଥପୁର।
ମୁଁ କହିବି।
ନଳିନୀ ଏକା। ନଳିନୀ ଏଠି ସିଷ୍ଟମ ମାନେ ତ ଦୀପକ ସାର୍ ବସିତେ କହ, ନଳିନୀ କଣ କରୁଛ ଦେଖ।
ମୁଁ କାମ କରିବି।
ତମେ କାମ କରିବ, ସେନା 7 ଦିନ ରହିବେ, ବୁଧବାର ଯିବେ।
7 ଦିନ ଯାକ କାମ କରିବି।
ବଢିଆ, ଆଉ ଡରୁଛ କାହିଁ ତାହେଲେ?
ଡରିବାର ନାହିଁ, ସିଏ କାହିଁ ମୋ ପାଖରେ ବସିବ? ସିଏ ଏଇଠି ବସିବ, ଦି ଜଣଙ୍କ ମଝିରେ ବସିବ।
ଯୋଉଟା କଳା କଳା ଡ୍ରପିଂ ଜଣା ପଡୁଥିବ, ପ୍ରଚୁର ଅଛି। ହେଲା, ଏଇଟା ହଉଛି ନଈ, ତାଙ୍କର ନଖ ଦାଗ ହେଲା। ତାପରେ ତାଙ୍କର ଏଇ ଯୋଉ ଘାସ ଫାସ ଯାଇଥିବ ନା, ଯୋଉ ପଟେ ଦେଇକି ସେମାନେ ଯିବା ଆସିବା କରୁଥିବେ, ସେଠି ଗୋଟେ ଆରାମସେ ଦାଗ ପଡ଼ିଯାଇଥିବ।
ତ ଗାଇସ୍, ଏବେ ପିଲାଙ୍କର ପାଠ ପଢ଼ା ଚାଲିଛି। ସାର୍ ଟିକେ ଯାଇଛନ୍ତି ବାହାରକୁ, ମୁଁ ସେଥିପାଇଁ ଫୋନ୍ ଗାଡ଼ି ଟିକେ ବ୍ଲକ୍ କରିଦେଲି। ପିଲା ହୋ ହୋ ହଉଥିଲେ, ସାର୍ ଆଇଲା ବେଳକୁ ସାଇଲେଣ୍ଟ। ଏବେ ପିଲାଙ୍କର ସବୁ ପରୀକ୍ଷା ଚାଲିଛି। ସାର୍ ହେଲେ ଟିଚର, ସାର୍ ଦେଖିବେ ଖାତା, ଆଉ ମୁଁ ଅଛି ପିଲାଙ୍କୁ ଦେଖି ହେ କପି କ'ଣ ହଉଛି? ହେ, ନାଇଁ ନାଇଁ, ଏଇ ଦେଖ କ'ଣ ଅଲଗା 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 କ'ଣ? ନାଇଁ ନାଇଁ, ଅଲଗା ଅଲଗା। ଏ ପାଟି କରନି, ପାଟି କରନି, ହେ ପାଟି କରନି। ତ ଗାଈ, ସେଠି ଦେଖନ୍ତୁ, ସାର୍ ଗଲା ପରେ ପୁରା ଫର୍ଜରୀ କାମ ଚାଲିଛି। ସତ୍ୟ ସାର୍, ତମକୁ କହିଲେ ବା ଖାତା ଦେଖିବା ପାଇଁ, ତମେ କଣ ପିଲାଙ୍କୁ ଆନ୍ସର କହିସାରିଲଣି? ହଁ, ଆନ୍ସର କହିସାରିଲଣି ପିଲାଙ୍କୁ କଣ? ତ ଗାଇସ୍, ଏବେ ଆମେ ଯାଉଛୁ ବିରିୟାନୀ ଆଣିବା ପାଇଁ। ପିଲା ତ ପରୀକ୍ଷା ଯାହା ଦେଲେ ଦେଲେ, କପି ଫପି କରି ପୁରା ଜିନିଷ ଧର। ଏବେ RN5ଟା ନେଇକି ଯିବା। ଏ RN5 ଦେଖିଲେ ମୋ ମନେ ପଡୁଛି, ମୁଁ RN5ଟା ବିକିଦେଲି। ମୋର ଏଇଟା ତ V3, ମୋର V4ଟା।
ସେଇ ଭିଡ଼ିଓ।
ହୁଁ, ସେଇଟା ବା।
ଲଙ୍ଗା ବୋଜ ଦେଇ ଫଟୋ ଉଠେଇ ଛାଡ଼।
Thanks. Love you.
ତ ଗାଇସ୍, ଏବେ ଚାଲନ୍ତୁ ଯିବା ବିରିୟାନୀ ଦୋକାନ ଯାଇ ଦେଖା। ତ ଗାଇସ୍, ଏବେ ଆସିଥିଲୁ ଭାଇଙ୍କ ପାଖକୁ ବିରିୟାନୀ ଦୋକାନ। ଏ ଭାଇଙ୍କର ଦୋକାନ ଏଇଠି, ଦୋକାନ ତ ନୁହଁ, ଭାଇ ଏଇଠି ହଣ୍ଡା ଆଣିକି ଟେବୁଲ ପକେଇ ଦିଅନ୍ତି ଏ ଝାରପଡ଼ା ଉପରେ ଜାଗାରେ। ଭାଇଙ୍କର ଚିକେନ ବିରିୟାନୀଟା ବଢ଼ିଆ ଫେମସ୍। ତମର ଭାଇ କ'ଣ କ'ଣ, ମାନେ କେତେ ଟଙ୍କା ପ୍ଲେଟ୍, କ'ଣ କ'ଣ ରହୁଛି ତା ଦେହରେ?
3 ପିସ୍ ଚିକେନ ରହୁଛି। ଅଣ୍ଡା ଗୋଟେ ରହୁଛି। ସାଲାଡ ରହୁଛି, କଚୁମ୍ବର। 100 ଟଙ୍କା।
ତ ଆପଣମାନେ ଯେଉଁମାନେ ବି ଝାରପଡ଼ା, ବମିକାଲ, ରସୁଲଗଡ଼ ଏଇ ପାଖାପାଖି ରୁହନ୍ତି, ଭାଇଙ୍କ ଦୋକାନକୁ ଥରେ ଆସି ଭିଜିଟ୍ କରନ୍ତୁ। ଭାଇ, ସେଠୁ ଭାଇଙ୍କ ପାଖରୁ ଚିକେନ ବିରିୟାନୀ ନେଇକି ଆସିଲୁ। ଏଠି ଆସିଲୁ ଭେଜ୍ ବିରିୟାନୀ ନେବା ପାଇଁ, ବିରିୟାନୀ ମାଷ୍ଟର। ତା ପୂର୍ବ ଥର ବି ଆମେ ନେଇଥିଲୁ ଖାଲି ଭେଜ୍ ବେଳେ, ଏଠି ନେଇଥିଲୁ। ଭାଇଙ୍କର ଚିକେନ ବି ହେଉଛି ନା? ତମ ଚିକେନ ରେଟ୍ କେତେ? 140। ମାନେ ଆଙ୍କର ବିରିୟାନୀ ଭଲ, କିନ୍ତୁ ଟିକେ ରେଟ୍ ଟିକେ ଅଧିକ ଆଉ। ତ ଏଇଠୁ ନେଇକି ତାପରେ ଡାଇରେକ୍ଟ ଯାଅ। ମୋର ଖାଇଦବ। ଦେଖନ୍ତୁ ଗାଇସ୍, ମୋ ମାନେ ସୁମନ୍ତ ତ ଥିଲା, ସିଏ ନାଇଁ ଆଶା କରୁନାହିଁ, ସାର୍ ମୋର ଆଶା କରିସାରିଲାଣି। ବିରିୟାନୀ କାଜୁ ପଡ଼ିଛି। ହଁ, ଏଇଠି ସବୁ ପିଲା ସବୁ ଆମର ଖାଉଛନ୍ତି। ଏ ଦି ଜଣ ତ VIP ଲୋକ ଉପରେ।
ସାର୍ ମନା କଲେ, ବିରିୟାନୀ ଖାଇବ ବାହାରେ ଖାଇବ। ଆମେ କହିଲୁ ଛାତ ଉପରେ ଖାଇବୁ, ସଇଲା। ଯାଇକି ସେଠି ବିରିୟାନୀ ଆଣିଲା ବେଳେ ସାର୍ ବ୍ଲଗ୍ କରିଥିଲେ, ସାର୍ ଦେଖିଦେଲେ। ଦୀପକ ସାର୍, ସୁମନ୍ତ ଯାଉଥିଲେ, ଦେଖିଦେଲେ। କ'ଣ ହବ?
ଆଉ 2ଟା ଲାଇକ୍
ହୁଁ।
ଆଉ 2ଟା ଲାଇକ୍ ମିଳିବ।
ଲାଇକ୍ ସୋଦା। ହଁ, ବ୍ୟାଡମିଣ୍ଟନ। ଆଗକୁ ଯାଅ, ଆଗକୁ। ଗାଇସ୍, ଏବେ ପୁଣି ବାହାରକୁ ଆସୁ। ଯେଉଁ ପରୀକ୍ଷାଟା ହେଇଥିଲା, ପିଲା ସବୁ ପରୀକ୍ଷା ଦେଉଥିଲେ, ସେଥିରେ ଆମର ରାଜେଶ ଯିଏକି ଚିଟିଂ କରିନଥିଲେ, ସିଏ ହିଁ ଫାଷ୍ଟ ହେଲେ। ଆଉ ତାଙ୍କୁ ମିଳିଲା ଏଇଟା ସାରଙ୍କ ତରଫରୁ 500 କେତେ ଟଙ୍କା ବ୍ୟାଡମିଣ୍ଟନ। ଭାଇ, କ'ଣ ଆରଥରକ ଜିତିଥିଲ, ପୁଣି ଏଥର ଜିତିଲ, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ରାଜେଶ ଆରଥର ଜିତିଲା, ପୁଣି ଏଥର।
ଭଲ ପିଲାଟା, ସବୁଠୁ ଭଲ କାମ କରୁଛି, ନିଷ୍ଠାର ସହ ପୁରା କାମ କରୁଛି, ସଚ୍ଚୋଟ ପିଲା।
ଆଉ ପିଲାମାନଙ୍କୁ କ'ଣ କହିବ? ଆମ ପିଲାମାନେ ଏଇ ବ୍ଲଗ ଦେଖନ୍ତି, କ'ଣ କହିବୁ?
ପିଲାମାନେ ସବୁଠୁ ଭଲ ଆମର, ସବୁ ପିଲା ଭଲ, ସତ୍ୟବାନ ବି ଭଲ, ବହୁତ ଭଲ ସତ୍ୟବାନ।
ନେକ୍ସଟ ଥର କିଏ ଜିତିବ?
ନେକ୍ସଟ ଥର ପୁଣି ରାଜେଶ। ଯଦି ନେକ୍ସଟ ଥର ରାଜେଶ ଆଉ ଦୀପକ କମ୍ପିଟିସନ ହବ।
ହଁ, ଇଏ ଭାଇ ଏବେ ନୂଆ ଆସିଛନ୍ତି, କିନ୍ତୁ ଭାଇଙ୍କର କାମ ବି ବଢ଼ିଆ।
ନା ଭାଇ, ସିନିୟର ସବୁବେଳେ।
ତମେ ସେକେଣ୍ଡରେ ଅଛ ବା? ହଁ, ସେକେଣ୍ଡରେ ଅଛ ବା, ଦେଖିନ କି? ଥାର୍ଡ଼ରେ? ନା ନା, 15, ତାହେଲେ ଥାର୍ଡ଼ରେ। ଇଏ ଯୋଉ ଦୀପକ ଭାଇ, ସିଏ ଏବେ ଜଏନ୍ କରିଛନ୍ତି, ସିଏ କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କାମ ବି କରୁନାହାନ୍ତି।
ଖେଳିଦେବା ଟିକେ ଆସ।
ସିଏ ଦେଖିଲା ବେଳକୁ ଅଛନ୍ତି ଥାର୍ଡ଼ରେ। ଆଉ ସବୁ ପିଲା ଏତେ ବର୍ଷ, ମାନେ ବର୍ଷ ହେଲା କାମ କରି ସିଏ ଅଛନ୍ତି ଫୋର, ଫିଫ୍ଥ ଏମିତି। ତ ଗାଇସ୍, ଏବେ ଟିକେ ଖେଳିଦେବା। ଆଉ ଗାଇସ୍, ଆମେ ଏବେ ଖେଳିବୁ ସୁମନ୍ତ ଭାଇର ମୋର। ଆସ କ୍ୟାମେରାମ୍ୟାନ୍, କ୍ୟାମେରା ଧରି। ମୁଁ ଯିଏ ହାରିବ ତୁ ଖେଳିବୁ। ଏ ସେପଟେ ସୁମନ୍ତ ଗଲାଣି, ଏପଟେ ମୁଁ ଏପଟେ ପାଣି। ହଉ କ୍ୟାମେରାମ୍ୟାନ୍, କ୍ୟାମେରା ଧର। ଅଛି ସେଇଠି ପକଉଛି ସେ। ହାରିଲା, ହାରିଲା। ଦେଖେ ତୁ ହାରିଲୁ। ଟିକେ ଦୌଡ଼ି ତିନିଥର ଗାଇସ୍ ଦେଖ ହାରିଲାନି। ତ ଗାଇସ୍, ଫାଇନାଲି ଅଫିସ୍ ଓଭର, ସାର୍ ଗଲେ। ଟିକେ ଏବେ ଶାନ୍ତିରେ ଟିକେ ନିଶ୍ୱାସ ନେଉଛି। ସାରେ, ସାରେ, କାଲି ସାର୍ କ'ଣ ଏଠି ରହିବେ? ଏଠି ରହିବେ?
କାଲି କାଲି ଖାଲି ଚଳିବି ଆଉ ସାର୍, କାଲି ଭଲ ମଜା ହବ। ଗାଡ଼ି କାଇଁ?
ଏ ଘରେ, ଏ ସେଇଠି।
ଭଲ ମଜା ହବ।
କାଲି ସାର୍ ଏକା ରହିବେ? କାଲି ସାର୍ ଏକା ରହିବେ? ତ ଗାଇସ୍, ଆଜି ତ ଯାହା ହେଲା ହେଲା, ମାନେ ପିଲା ସବୁ ଥିଲେ, ସବୁ ଥିଲେ, ସେ ଜଣା ପଡ଼ିଲାନି। କାଲି ମଲି। ଆଉ କାଲି ଦିନଟା ମୋ ପାଇଁ ଏତେ ଟଫ୍ ହେଇଯିବ, କାହିଁକିନା ସାର୍, ସୁମନ୍ତ ସବୁ ପଳେଇବେ ରାଉରକେଲା। ଅଫିସରେ ରହିବୁ ମୁଁ ଆଉ ସାର୍, ମାନେ ମ୍ୟାନେଜର ସାର୍ ଏକା। ମାନେ ସେ ସେଇଠି ମୋ ସାଇଡ଼୍ରେ ବସିବେ, ମୁଁ ବସିବି। କ'ଣ କାମ କେମିତି କରିବି? କାମ ତ ଅଛି, କାମ ତ କରିବି, ହେଲେ ସିଏ ଗୋଟେ ବସିଲେ ଗୋଟେ ପୁଣି ଅଣନିଶ୍ୱାସ ଟାଇପ୍ର ଲାଗିବ। ଦେଖାଯାଉ କାଲି କ'ଣ ହେଉଛି। କାଲି କ'ଣ ହେଉଛି ମୋ ସାଙ୍ଗରେ ଦେଖିବା ପାଇଁ ଏବେ ଟିକେ ଭାଇ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, କରିଦିଅ। କାଲିର ଏକ୍ସପିରିଏନ୍ସଟା କ'ଣ କେମିତି ମୁଁ ଆପଣମାନଙ୍କୁ କହିବି। ହେଲା, ରହୁଛି ଆଜି ପାଇଁ ଏତିକି। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।